କେରଳ ହାତୀ ମୃତ୍ୟୁର ସତ କଣ? କେନ୍ଦ୍ର ପରିବେଶ ମନ୍ତ୍ରୀ କହିଲେ ଷଡ଼ଯନ୍ତ୍ର ନୁହେଁ, ଦୁର୍ଘଟଣାବଶତଃ ଯାଇଛି ହାତୀର ଜୀବନ। ପ୍ରାଥମିକ ତଦନ୍ତରୁ ହୋଇଛି ସ୍ପଷ୍ଟ, ବାରହା ପାଇଁ ସପୁରୀରେ ବାରୁଦ ଖଞ୍ଜିଥିଲେ ଚାଷୀ। ଆସନ୍ତାକାଲି ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କରୋନା ପରୀକ୍ଷା। ଥଣ୍ଡା ଜ୍ୱର ଯୋଗୁଁ ଅସୁସ୍ଥ ଅଛନ୍ତି ଅରବିନ୍ଦ କେଜରିୱାଲ, ସଙ୍ଗରୋଧରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ। କାମାକ୍ଷାନଗର ଏୟାରଷ୍ଟ୍ରିପ୍ରେ ତାଲିମ ନେଉଥିବା ବେଳେ 100 ଫୁଟ ତଳକୁ ଖସିଲା ବିମାନ। ମହିଳା ଟ୍ରେନି ପାଇଲଟଙ୍କ ସହ ଦୁଇ ମୃତ। ଘଟଣାସ୍ଥଳକୁ ଆସି ତଦନ୍ତ କଲେ ଏସ୍ପି। ଦୁର୍ବଳ ହେଉଛି ପଙ୍ଗପାଳର ଗତି। ଓଡ଼ିଶା ଆସିବେ କି ନାହିଁ ଆସନ୍ତା 4ରୁ 5 ଦିନ ଭିତରେ ଜଣାପଡ଼ିବ ବୋଲି କହିଲେ କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର। ପଙ୍ଗପାଳ ଦଳର ଗତିବିଧି ଉପରେ କରାଯାଉଛି ମନିଟରିଂ। ସ୍ନାନଯାତ୍ରାରେ ସେବାୟତ ମାସ୍କ ନ ପିନ୍ଧିବା ନେଇ ହାଇକୋର୍ଟରେ ମାମଲା। ମୁଖ୍ୟ ଶାସନ ସଚିବଙ୍କ ସମେତ 4 ଜଣ ପକ୍ଷଭୁକ୍ତ। ପୁରା ପ୍ରକ୍ରିୟାରେ କୌଣସି ସେବାୟତ ପିନ୍ଧିନଥିଲେ ମାସ୍କ। ରାଜ୍ୟରେ ଆଜି 138 ଆକ୍ରାନ୍ତ ଚିହ୍ନଟ। 10 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ। ଗଞ୍ଜାମରେ ଟପିଲା 600। 8 ଦିନରେ 1046 ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,50,000 ପାର, ମୃତ୍ୟୁ 7,000। ପରୀକ୍ଷା ବାତିଲ ଦାବିରେ ଧାରଣା। ରମାଦେବୀ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଅନଲାଇନ୍ ପରୀକ୍ଷା ପାଇଁ ଦାବି। ରାଜ୍ୟର ସମସ୍ତ କଲେଜରେ ଯେବେ ପରୀକ୍ଷା ସେହିଦିନ ରମାଦେବୀରେ ପରୀକ୍ଷା ପାଇଁ କହିଛନ୍ତି କୁଳପତି। ବାଘ ହରିଣ ଛାଲ ରାକେଟର ପର୍ଦ୍ଦାଫାଶ। ନୟାଗଡ଼ ଦଶପଲ୍ଲାରୁ ଦୁଇ ବାଘ ଛାଲ, ହରିଣ ଛାଲ ଜବତ କଲା ଏସ୍ଟିଏଫ୍। ଦୁଇ ଶିକାରୀ ଗିରଫ।